ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ହାତରେ ବନ୍ଧା ହେଲା ଧୃତ ଠକ। ଲୋକଙ୍କ ସାଙ୍ଗରେ ସାଙ୍ଗ ହୋଇ ସେ ବ୍ୟବସାୟ ପାଇଁ ପାର୍ଟନର ହେବାର ଲୋଭ ଦେଖାଉଥିଲା ପ୍ରଥମେ ଏବଂ ପରବର୍ତ୍ତୀ ସମୟରେ ସେ ବିଶ୍ୱାସ ଜନ୍ମାଉଥିଲା ଏବଂ ତାପରେ ଟଙ୍କା ନେଇ ଛୁ ମାରୁଥିଲା। ଏଭଳି ଜଣେ ଠକକୁ ମଞ୍ଚେଶ୍ୱର ଥାନା ପୋଲିସ ସେ ଗିରଫ କରିଛି ଏବଂ ତା ଘର ଯଦିଓ କେନ୍ଦ୍ରାପଡ଼ା, କିନ୍ତୁ ସେ ରହୁଥିଲା ଭୁବନେଶ୍ୱରରେ। କିନ୍ତୁ ଏଇଠି ତାର ଜାଲ ବିଛେଇବାରେ ସେ ବହୁତ ସଫଳ ହୋଇଥିଲା, କାରଣ ଅନେକ ଲୋକଙ୍କୁ ବା ଅନେକ ବ୍ୟକ୍ତି ବିଶେଷକୁ ତା ଜାଲରେ ଫସେଇବାରେ ସେ ମଧ୍ୟ ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସକୁ ବର୍ତ୍ତମାନ ସମୟରେ ଇଏ ଠକ ଧରା ପଡ଼ିଛି ପୋଲିସ ହାତରେ, ଯେଉଁମାନେ ଏ ଠକାମିର ଶିକାର ହୋଇଛନ୍ତି ସେମାନେ ମଧ୍ୟ ଜଣାଇବା ପାଇଁ ପୋଲିସ ସେମାନଙ୍କୁ କହିଛି, କାରଣ ଏ ଠକର ଆଉ କୁଆଡ଼େ ସମ୍ପୃକ୍ତି ରହିଛି, କେଉଁ କେଉଁମାନେ ଆଉ ତା ସାଙ୍ଗରେ ରହିଛନ୍ତି, କାମ କରୁଛନ୍ତି ନା ଇଏ ଏକୁଟିଆ ପୁରା ରାକେଟକୁ ଚଲାଉଛି, ଏ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ ଜାରି ରଖିଛି, ପଚରା ଉଚରା ମଧ୍ୟ ଜାରି ରଖିଛି। ତେବେ ଯଦି ଆମେ କହିବା ଶିକ୍ଷାଗତ ଯୋଗ୍ୟତା ତାର ଯୁକ୍ତ 2 କମର୍ସ ପାଠ ପଢ଼ିଛି, କିନ୍ତୁ କିଭଳି ଭାବରେ ବ୍ୟବସାୟ ନାଁରେ ସେ ଅନ୍ୟମାନଙ୍କୁ ଠକିବ ସେଥିରେ ସେ ପୁରା ମାହିର ଏବଂ ଏ ଯେଉଁଭଳି ଭାବରେ ସେ କରି ଚାଲି ଆସିଛି ତାକୁ ନେଇ ପୋଲିସ ଏବେ ଅଧିକ ଖୋଳତାଡ଼ ଜାରି ରଖିଛି। ଗିରଫ ଠକ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ପ୍ରଭାକର ଜେନା ଏବଂ ପ୍ରଭାକରକୁ ଯେତେବେଳେ ପୋଲିସ ବର୍ତ୍ତମାନ ବାନ୍ଧିଛି ତାଠାରୁ ଆହୁରି ତଥ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଠକି କାହିଁକି ସେ ଏଭଳି ବ୍ୟବସାୟ ପ୍ରଥମେ ଆରମ୍ଭ କଲା ଏବଂ କେତେ ଲୋକଙ୍କ ଠାରୁ ଏବେ ଠକିଛି, ଯାହା କୁହାଯାଉଛି 8 କୋଟି ଟଙ୍କା ବର୍ତ୍ତମାନ 10 ଜଣଙ୍କ ଠାରୁ ଠକି ନେଇଛି ଏବଂ ଡାକ୍ତର ମଧ୍ୟ ତା ଜାଲରେ ଫସିଛନ୍ତି, କେଉଁଠି ପୂର୍ବତନ ସେନା ଅଧିକାରୀ ମଧ୍ୟ ତା ଜାଲରେ ଫସିଛନ୍ତି। ତେବେ ଏଭଳି ବ୍ୟକ୍ତି ବିଶେଷକୁ ସେ ଫସାଇବା ପାଇଁ ମଧ୍ୟ ଜାଲ ବିଛାଉଥିଲା ଏବଂ ତାକୁ ମଧ୍ୟ ଖୁବ୍ ସହଜ ରାସ୍ତା ନିଜେ ତିଆରି କରିଦେଉଥିଲା। ତେବେ ପରବର୍ତ୍ତୀ ସମୟରେ ଟଙ୍କା ଯେତେବେଳେ ଫେରାଇବା ପାଇଁ କୁହାଯାଉଥିଲା ଚେକ୍ ମାଧ୍ୟମରେ ଦେଉଥିଲା, ଯାହାକି ଡିପୋଜିଟ୍ କଲାବେଳେ ତାହା ବାଉନ୍ସ ହେଉଥିଲା। ଇଏ ସବୁ ପୁରା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଠକ ଧରା ପଡ଼ିବା ପରେ। ଆସନ୍ତୁ ପ୍ରଥମେ ଶୁଣିନେବା ପ୍ରତିକ୍ରିୟା ଏ ସମ୍ପର୍କରେ।
ମୁଁ ଆପଣଙ୍କୁ ଫ୍ୟାକ୍ଟ୍ରି କରିବି, ଆପଣଙ୍କ ଫ୍ୟାକ୍ଟ୍ରିର ସେୟାର ଦେବି ଆଉ ଆପଣଙ୍କୁ ଆପଣ ଜୀବନ ସାରା ବସିକି ଖାଇଲା ଭଳିଆ କାମ କରିବି। ସେ ମୋ ପାଖରୁ ଗୋଟେ ବର୍ଷରେ 52 ଲାକ୍ସ ନେଇଛନ୍ତି। ନନ୍ ଓଭନ୍ ପ୍ରଡ଼କ୍ଟ ଯେମିତି ପେପର ବ୍ୟାଗ୍ ଆଉ ସେ ଯେଉଁ ଫ୍ୟାବ୍ରିକ୍ସ ଯେଉଁଗୁଡ଼ା ଆସେ। ନାଇଁ, ତା କମ୍ପାନୀ ଅଛି, GST number ଅଛି ସେ କମ୍ପାନୀର, ସେଇଟା ଗୋଠପାଟଣାରେ।
ଏବେ ତ 5-6 ମାସ ହେଲାଣି ଦେଲାନି ପଇସା, ଯେଉଁଟା ମାଗିଲୁ ଆଉ ଫୋନ୍ ଉଠେଇଲାନି କି କିଛି ନାହିଁ। ସେଇଥିପାଇଁ କି ଆମେ ଆସିଲୁ ଏଠିକି। ଆଉ କେଉଁଠୁ ହେଲା, ଆମେ ତ ଆସ୍ତେ ଆସ୍ତେ ଦେଇଛୁ, ଆଠୁ ତାଠୁ ଏମିତି ବି ମାଗିକି ଦେଇଛୁ, ଆମର ନୁହେଁ ବି ଆମେ ଆଣିକି ବି ଦେଇଛୁ ଲୋକଙ୍କଠୁ। କିଛି ନାହିଁ, ଚେକ୍ ଦେଇଛି ଆମକୁ, ସବୁ ଚେକ୍ ଦେଇଛି।
ଏବେ ତ ଜଷ୍ଟ ଫେବୃଆରୀରୁ ଅଗଷ୍ଟ ଭିତରେ ଯାଇଛି। ଫେବୃଆରୀ ଅଗଷ୍ଟ ପରେ ସେ କହିଥିଲା ମୋତେ 15 ଦିନ ପରେ ମୁଁ ପଇସା ଦେଇଦେବି ବୋଲି ଗୋଟେ ଚେକ୍ ବି ଦେଇଛି 1 କରୋଡ଼, ଯାହାକୁ ବି ମୁଁ ବାଉନ୍ସ କରିଛି। ଏବେ ତା ଗେଟଅପ୍ ଆପଣ ଦେଖିବେ, କେବେ କହିପାରିବେନି ଯେ ପଇସା ବାଲା ଛୁଆ ନୁହେଁ ବୋଲି। କିନ୍ତୁ ଯେତେବେଳେ ଦେଖିଲି, ଜାଣିଲି ଯେ 20 ଜଣଙ୍କଠୁ ସେ ନେଇଛି, ତାହେଲେ ସେ ଅଳ୍ପରେ ଖେଳୁନି, ସେ ଉପରେ ଉପରେ ଖେଳୁଛି କୋଟି କୋଟି।
ଆଡ଼ଭାଇସ୍ କରିଛୁ ଯେଉଁ ଲୋକାଲ ଥାନାରେ ତାଙ୍କର ଏ ଘଟଣାଟି ଘଟିଛି ସେଇ ଥାନାରେ ଯାଇକି ତାଙ୍କୁ ଅଭିଯୋଗ କରିବା ଲାଗି। ଆଉ ହୋପଫୁଲି ସବୁ ଥାନାରେ ସେ କେସ୍ ହେଲା ପରେ ଆହୁରି କେସ୍ ବଢ଼ିବ। ତାର ଯାହା ବି ଅଛି ତାର ମନି ଟ୍ରେଲ୍କୁ ଆମେ ଏକ୍ଜାମିନ୍ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ, ତାର ମନି କେଉଁଠି ଇନଭେଷ୍ଟ କରିଛି, କେଉଁ ଜାଗାରୁ ସେ ପଇସା ଆଣୁଥିଲା। ଏବେ ଯେହେତୁ ତାର ଇନଭେଷ୍ଟିଗେସନ୍ ଆମର କମ୍ପ୍ଲିଟ୍ ହେଇପାରୁନି, ତ ଆମେ କୋର୍ଟକୁ ଆବେଦନ କରିବୁ ତାର ଲାଗି 4 ଦିନର ପୋଲିସ ରିମାଣ୍ଡ ଆଣି ଫର୍ଦର ଇନଭେଷ୍ଟିଗେସନ୍ କରି ତା ବିରୁଦ୍ଧରେ ଆମେ ଆହୁରି ଯାହା ପ୍ରମାଣ ଅଛି ତାକୁ କଲେକ୍ସନ୍ କରିବା।
ତେବେ ଏହି ଠକେଇର ଯାହା ସିଣ୍ଡିକେଟ୍ କୁହାଯାଉଛି ସେ ଆହୁରି ଲମ୍ବା ଥିବା ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ସନ୍ଦେହ କରୁଛି ଏବଂ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ ମଧ୍ୟ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପାଇଁ ଅପିଲ କରାଯାଇଛି। ଇଏ 8 କୋଟି ଟଙ୍କାର ଠକେଇ ଏକଦମ ଛୋଟିଆ କଥା ନୁହେଁ। ତେବେ ଆକୁ ନେଇ ପୋଲିସ ବର୍ତ୍ତମାନ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରିଛି, ଅଧିକ ପଚରାଉଚରା କରାଯିବ। ଆମେ ଆଲୋଚନା କରିବା ଅଧିକ ଏ ସମ୍ପର୍କରେ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, 8 କୋଟି ଟଙ୍କାର ଏ ଠକେଇ, ଏତେ ବଡ଼ ଠକେଇ କରିବା ପାଇଁ ନିହାତି ଭାବରେ ସେ ଏକୁଟିଆ ନଥିବ, ତା ସହିତ ଆଉ କିଏ ରହିଛନ୍ତି ନା ସେ ଏଭଳି ଜାଲ ବିଛେଇବା ପରେ ଆଉ କେଉଁ କେଉଁ ଲୋକଙ୍କୁ ଠକିଛି, କେତେ ଜଣଙ୍କୁ ପ୍ରକୃତରେ ଠକିଛି, ଏ ପୁରା ତଥ୍ୟ ପୋଲିସଙ୍କ ହାତକୁ ଆସିବ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମଞ୍ଚେଶ୍ୱର ଥାନା ପୋଲିସ କବ୍ଜାରେ ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ ଆମେ ଏଥିପାଇଁ କହୁଛୁ ଯେ ଇଏ ଗୋଟେ ଏଭଳି ଠକ ଯାହାକୁ ପାରିଲା ତାହାକୁ ଠକେଇ କରିଛି। ଇଏ 1000 କି 2000 ନୁହଁ, ଲକ୍ଷାଧିକ ଟଙ୍କା, କୋଟି ଟଙ୍କା ଏଭଳି ଠକେଇ କରିଛି। ଏଭଳି ଏକ ଠକକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ, ଯାହାର ନାଁ ହେଉଛି ପ୍ରଭାକର ଜେନା, ଯାହା ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଇ ଦେଖିବେ କି ଇଏ ଭୁବନେଶ୍ୱର ଗୋଠପାଟଣା ଅଞ୍ଚଳରେ ଏକ ଦିଶା ଏଣ୍ଟରପ୍ରାଇଜେସ୍ ନାମରେ ଏକ ସଂସ୍ଥା ଖୋଲିଥିଲା, ଯେଉଁଠିକି ବ୍ୟାଗ୍, ମାସ୍କ, ଯେଉଁଠିକି ଲାଭଜନକ ବ୍ୟବସାୟର ଇଏ ଗୋଟେ ସଂସ୍ଥା ଖୋଲିଥିଲା। ତ ଦେଖିବେ କି ବିଭିନ୍ନ ସମୟରେ ଲୋକମାନଙ୍କୁ କିଭଳି ଭାବରେ ସେ ଫସଉଥିଲା, ଲୋକମାନଙ୍କୁ ବିଶ୍ୱାସ ଜଣାଇବା ପାଇଁ ଟଙ୍କା ଧାର ଆଣୁଥିଲା। ପରବର୍ତ୍ତୀ ସମୟରେ ଏ ସେ ଟଙ୍କାକୁ କିଛି ଲାଭାଂଶ ରଖି ମଧ୍ୟ ଲୋକଙ୍କୁ ଫେରାଉଥିଲା। ତ ଏଭଳି ଭାବରେ ଦେଖିବେ, ଲୋକମାନଙ୍କର ଯେହେତୁ ବିଶ୍ୱାସ ଜଣାଇଲା ପରେ ଲୋକମାନେ ଟଙ୍କା ଦେଇ ଚାଲିଥିଲେ। ଏଭଳି ଏକ ନିଜ ଗାଁର ପିଲାକୁ ହିଁ ସେ ଚୂନ ଲଗାଇଥିଲା, ଯେ କି ସୌମ୍ୟ ଦୀପ୍ତ ଯିଏ ନାୟକ ଅଛନ୍ତି, ସେ ଜଣେ ବ୍ୟବସାୟ କରୁଛନ୍ତି। ତ ତାଙ୍କଠାରୁ ପ୍ରଥମେ 20,000 ନେଇଥିଲା, ଟଙ୍କା ଫେରିଥିଲା। କିଛି ସମୟ ପରେ 50,000 ହେଇଥିଲା, ଟଙ୍କା ଫେରିଥିଲା। ତ ପରବର୍ତ୍ତୀ ସମୟରେ ଯେହେତୁ ସେ କହିଥିଲା ଯେ ବିଜନେସ୍ ଚାଲିଛି, ତ ବିଭିନ୍ନ ଅର୍ଡ଼ର ରହୁଛି, ଦେଇ ହେଉନି, ଟଙ୍କା ଦରକାର ହେଉଛି, ଟଙ୍କା ଦେଲେ କିଛି ସମୟ ପରେ ସୁଝିଦେବି, ଏଭଳି କଥା କହି ତାଙ୍କଠାରୁ 52 ଲକ୍ଷ, ତାଙ୍କ ଭାଇଠାରୁ 11 ଲକ୍ଷ ଏଭଳି ନେଇଥିଲେ। ତ ଦେଖିବେ କି ଯେତେବେଳେ ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ ସେ ଧରାଛୁଆଁ ଦେଇନଥିଲେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ପ୍ରଭାକର ଜେନା, ଏଇ ଆଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ। ଇଏ ନର୍ମାଲ +2 କମର୍ସର ବ୍ୟାକଗ୍ରାଉଣ୍ଡରେ କାମ ପାଠ ପଢ଼ିଛନ୍ତି। ତାମିଲନାଡ଼ୁରେ କିଛି ଦିନ ପାଇଁ ଗୋଟେ ବ୍ୟାଗ୍ କମ୍ପାନୀରେ କାମ କରୁଥିଲେ। ସେଠୁ ଆସି ଇଏ ପ୍ରୋପାଇଟର ଭାବେ କାମ କରି ଏଭଳି ସେ ଠକେଇ କରିଛନ୍ତି। ତ ଏଭଳି ଭାବରେ ଜଣକ ଜଣକ ପରେ ଠକେଇ କରିଛନ୍ତି। ସେଇଭଳି ଭାବରେ ଦେଖିବେ କି ସସ୍ମିତା ପାତ୍ର ମହାପାତ୍ର ନାମକ ଜଣେ, ଯିଏକି ଡକ୍ଟର, ଯାହାଙ୍କର ମେଡ଼ିସିନ ଷ୍ଟୋର ଖଣ୍ଡଗିରି ଅଞ୍ଚଳରେ ଅଛି, ତାଙ୍କ ସହିତ ମଧ୍ୟ ଏଭଳି ସିଏ ସମ୍ପର୍କ ଯୋଡ଼ିଥିଲା। ପରବର୍ତ୍ତୀ ସମୟରେ ତାଙ୍କଠାରୁ ଟଙ୍କା ଧାର ନେଇଛି, ଟଙ୍କା ଫେରାଇ ଦେଇଛି। ପରବର୍ତ୍ତୀ ସମୟରେ 1 କୋଟି ଟଙ୍କା ନେଇଛି। ତ ଦେଖିବେ କି 1 କୋଟି ଟଙ୍କା ନେଲା ପରେ ଆଉ ସେ ଟଙ୍କା ଦେଇନାହିଁ। ଯେତେବେଳେ ସେ ଟଙ୍କା ମାଗିଛନ୍ତି ଆଉ ଗୋଟେ ଚେକ୍ ଦେଇଛନ୍ତି, କିନ୍ତୁ ସେ ଚେକ୍ଟି ପରବର୍ତ୍ତୀ ସମୟରେ ବାଉନ୍ସ ହୋଇଯାଇଛି। ତ କେବଳ ଏଇ ଦୁଇ ଜଣଙ୍କ ନୁହଁ, ଦେଖିବେ କି ଅନ୍ନପୂର୍ଣ୍ଣା ପୃଷ୍ଟି କୁହନ୍ତୁ, ଏଭଳି ଏକାଧିକ ଲୋକ ଭୁବନେଶ୍ୱରରେ ଯେଉଁମାନେ କି ଛୋଟମୋଟ ବ୍ୟବସାୟ କରୁଛନ୍ତି, ଯାହାକି ଗୁଜୁରାଣା ମେଣ୍ଟାଉଛନ୍ତି, ତାଠୁ 44 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଏଭଳି ଭାବରେ ସେ ଠକେଇ କରି ଚାଲିଛି। ତ ଯେତେବେଳେ ସୌମ୍ୟ ଦୀପ୍ତ ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି, ଅଭିଯୋଗ କଲା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଏପରିକି ଦେଖିବେ କି ଯେତେବେଳେ ସେ ଟଙ୍କା ମାଗୁଛନ୍ତି ସୌମ୍ୟଦୀପ, ତାଙ୍କୁ ପରବର୍ତ୍ତୀ ସମୟରେ ସେ ଥ୍ରେଟନିଂ ମଧ୍ୟ ଦେଉଛନ୍ତି। ତ ଇଏ କିଭଳି ଭାବରେ ଏ ଠକର ସାମ୍ରାଜ୍ୟ ଖୋଲିଛନ୍ତି, ତାକୁ ନେଇ ବର୍ତ୍ତମାନ ପୋଲିସ ଅଧିକ ଇନଭେଷ୍ଟିଗେସନ୍ କରିଛି। ଯେହେତୁ ପୋଲିସର ତଦନ୍ତ ପରିସରରେ କମ୍ ସମୟ ରହିଛି, ତ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଅଧିକ ଖୋଳତାଡ଼ କରିବା ପାଇଁ 4 ଦିନିଆ ରିମାଣ୍ଡ ପାଇଁ ଆପ୍ଲାଏ ମଧ୍ୟ କରିଛନ୍ତି। ଯେତେବେଳେ ରିମାଣ୍ଡରେ ଆସିବେ, ନିହାତି ଭାବରେ ଇଏ ଏକୁଟିଆ ଏଭଳି ଠକେଇ କରୁଛନ୍ତି, ତାଙ୍କ ସାମ୍ରାଜ୍ୟ ପଛରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? କାହିଁକିନା ଦେଖିବେ କି ଜଣେ +2 ପଢ଼ୁଆ ଯୁବକ ଏଭଳି ଟଙ୍କା ଠକିବା, ଏଭଳି କୌଶଳରେ ଟଙ୍କା ଠକେଇ କରିବା କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ ଲାଗୁଛି। ତ ଏଥିରେ କାହାର ନା କେଉଁଠି ନା କେଉଁଠି ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ଅରୁଣ, କିନ୍ତୁ ଦିଶା ଏଣ୍ଟରପ୍ରାଇଜେସ୍ ନାମରେ ଠକ ପ୍ରଭାକର ସଂସ୍ଥା ଖୋଲିଥିଲା, କିନ୍ତୁ ଯେତେବେଳେ ପୋଲିସ ଚଢ଼ାଉ କରିଥିଲା ଏ ସଂସ୍ଥା ଉପରେ, କ'ଣ ସବୁ ଦସ୍ତାବିଜ ଜବତ କରିଛି, ଅର୍ଥାତ୍ ଜରୁରୀ କାଗଜପତ୍ର କିଛି ପୋଲିସକୁ ସେଭଳି ମିଳିଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଲୋକ ଦେଖିବେ ଅଭିଯୋଗ କରୁଛନ୍ତି, ଜଣେ କି ଦୁଇ ଜଣ ନୁହଁ, ପାଖାପାଖି 10ରୁ ଅଧିକ ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଠକେଇ ହିଁ ଯେଉଁ ଏଫଆଇଆର୍ ହେଇଛି, ଜଣଙ୍କ ନାମରେ ଏଫଆଇଆର୍ ହେଇଛି। ଯିଏକି ଯେଉଁ ଏଫଆଇଆର୍ ଦେଇଛନ୍ତି ସିଏ ହେଉଛନ୍ତି ସୌମ୍ୟଦୀପ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିଛି, ଗୋଠପାଟଣାରେ ମଧ୍ୟ ପୋଲିସ ଚଢ଼ାଉ କରିଛି, ସେଠି କିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଇଛି। କିନ୍ତୁ ସଂସ୍ଥା ସେ ସତ ଖୋଲିଥିବା କଥା ଲୋକମାନେ କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ସମସ୍ତଙ୍କଠୁ ଏଭଳି ବିଶ୍ୱାସ ଜନ୍ମେଇକି ଟଙ୍କା ନେଇଛି, ଗୋଟେ ଧାର ନେଇଛି। କହିପାରିବା କିଛି ଲୋକ ବ୍ୟବସାୟରେ ବିଜନେସ୍ ପାର୍ଟନର ହେବା ପାଇଁ ଟଙ୍କା ଦେଇଛନ୍ତି, ଆଉ କିଛି ଲୋକ ସୁଧ ହିସାବରେ ଟଙ୍କା ଦେଇଛନ୍ତି। ତ ଇଏ କହିପାରିବା ପ୍ରଭାକର ମୋଟାମୋଟି ଯଦି କହିପାରିବା ଇଏ ଗୋଟେ ମନି ମାଫିଆ ବୋଲି ଆମେ ଗୋଟେ କହିପାରିବା। ତ ଏବେ ବର୍ତ୍ତମାନ ଟିକେ 10 ଜଣଙ୍କର କଥା ସାମ୍ନାକୁ ଆସିଛି। ହୁଏତ ଯେତେବେଳେ ଆଜି ଏଇ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେଇଛି, ନିହାତି ଭାବରେ କେଉଁଠି ନା କେଉଁଠି ଠକେଇର ଅଭିଯୋଗ ସଂଖ୍ୟା ବଢ଼ିପାରେ। ପୋଲିସ ମଧ୍ୟ ଅପିଲ କରିଛି କି ଯେଉଁମାନେ ବି ଏହାର ଠକେଇର ଶିକାର ଅଛନ୍ତି, ନିକଟସ୍ଥ ଥାନାରେ ମଧ୍ୟ
ଅଭିଯୋଗ ସଂଖ୍ୟା ଆଗକୁ ବଢ଼ିପାରେ ଏବଂ ପୋଲିସ ଯେତେବେଳେ ଗିରଫ କରିଛି ଦ୍ରୁତ ଠକକୁ, ନିଶ୍ଚିତ ଭାବରେ ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଲୋକଙ୍କୁ ବ୍ୟବସାୟ ପାର୍ଟନର କରାଇବାକୁ କହି ଠକୁଥିଲା ଠକ ପ୍ରଭାକର, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ କବ୍ଜାରେ ରହିଛି। ରିମାଣ୍ଡରେ ନେବା ପରେ ପୋଲିସ ଅଧିକ ତଥ୍ୟ ଉଗାଳିବ।